ପୁଅ ଜନ୍ମ ପାଇଁ ମରିବାକୁ ପଡ଼େ। ସୁନ୍ଦର କାହାଣୀଟିଏ। ସମୟ ଦେଇ ନିଶ୍ଚୟ ଶୁଣନ୍ତୁ। ଏ ବୋଉ, ବୋଉଲୋ, ଏଇ ଦେଖ ମୁଁ କାନ ଧରୁଛି। ମୁଁ ଆଉ କେବେ ବି ଦୁଷ୍ଟ ହେବିନି। ତୋ କଥା ସବୁ ମାନିବି। ତୁ ଯାହା କହିବୁ କରିବି। ପାଠ ପଢ଼ିବି। ଏବେ ତ ମୋ ସହ କଥା ହ। ଦେଖ, ତୁ କଥା ନହେଲେ, ମୋ ଆଡ଼କୁ ନ ଚାହିଁଲେ ମୁଁ କାନ୍ଦିବି କହିଦେଉଛି। ଉଠିପଡ଼ଲୋ ବୋଉ। କାନ୍ଦି କାନ୍ଦି କୋହଭରା ସ୍ୱରରେ ଡାକି ଚାଲିଥିଲା ମୁନି ତା ବୋଉକୁ। ହେଲେ ମୁନିର ବୋଉ ଶୋଇ ରହିଥିଲା ସେମିତି, ସେଇ ଡାକ୍ତରଖାନା ବେଡ଼ରେ। ମୁନି ଆଖିରେ ଆଖିଏ ଲୁହ। କିଛି ବୁଝିପାରୁ ନଥାଏ। ଛୋଟ ପିଲାଟେ, ସେ କ'ଣ ବା ଜାଣିବ? ମୁନି ବାପାଙ୍କ ପାଖକୁ ଦୌଡ଼ିଯାଇ ପଚାରିବାକୁ ଲାଗିଲା, ବାପା, ବୋଉର କ'ଣ ହୋଇଛି? ସେ କଥା ହେଉନି କ'ଣ ପାଇଁ? ବାପା କିଛି ନ କହି ନୀରବ ରହିଗଲେ। ମୁନି ପୁଣି ପ୍ରଶ୍ନ କଲା, ଜେଜେବାପା, ବୋଉର କ'ଣ ହୋଇଛି? ସେ ମୋ ସହ କଥା ହେଉନି କ'ଣ ପାଇଁ? ହେଲେ କାହା ପାଖରେ ଉତ୍ତର ନଥିଲା ମୁନି ପଚାରିଥିବା ପ୍ରଶ୍ନର। ଜଣେ ଜଣକ ମୁହଁକୁ ଆଖି ଛଳଛଳ ହୋଇ ଅନାଉଥିଲେ। କାହା ପାଟିରୁ ପଦୁଟିଏ କଥା ବାହାରୁ ନଥିଲା। ଗାୟତ୍ରୀର ବଡ଼ ଝିଅ ମୁନି। ଏଇ ବର୍ଷ ତାକୁ 6 ପୂରିକି 7 ଚାଲିଲା। ବେଡ୍ ପାଖରେ ଠିଆ ହୋଇ ମୁନି ହଲାଉଛି ତା ବୋଉକୁ। ବୋଉ ଶୋଇଥିବା ବେଡ୍ ପାଖରେ ବସିଥିଲେ ଜେଜେମା, ଜେଜେବାପା, ଦାଦା, ସାନବାପା ଓ ଗାଁର କେତେଜଣ ଲୋକ। ମୁନି ଧୀରେ ଧୀରେ ଅଧୀର, ଅସ୍ଥିର, ଅବୁଝା ହେବାକୁ ଲାଗିଲା। ସେ ସମସ୍ତଙ୍କ ମୁହଁକୁ ବଲବଲ କରି ଚାହୁଁଥାଏ। ଆଉ ମନେ ମନେ ଭାବୁଥାଏ, ସମସ୍ତେ ଏମିତି ବ୍ୟସ୍ତ ବିବ୍ରତ ହେଉଛନ୍ତି କାହିଁକି? ଏଇ କେତେଦିନ ହେବ ବୋଉ ଭାରି କଷ୍ଟ ପାଉଥିଲା। ସବୁବେଳେ ରୋଷେଇ ଘରେ ଲୁଚି ଲୁଚି କାନ୍ଦେ। ଆଉ ଜେଜେମା ବି ବହୁତ ସମୟରେ ବୋଉକୁ ଗାଳି କରୁଥିଲେ। ମୁନିର ବାପା ଅଟୋ ଚଲାଏ। ଯାହା ରୋଜଗାର କରନ୍ତି ମଦପାଣିକୁ ନିଅଣ୍ଟ। ସେଥିରେ ପ୍ରତିଦିନ ତାଳ ପଡ଼ିଲା ପରି ମାଡ଼ ମୁନିର ବୋଉ ଉପରେ। ସେଇଟା ମୁନି ବୋଉର ନିତିଦିନିଆ ଖାଦ୍ୟ। ମୁନି ବୁଝିପାରେନି କେବଳ ବାପାମାନେ କ'ଣ ପାଇଁ ବୋଉଙ୍କୁ ମାରନ୍ତି? କାଇଁ ବୋଉ ତ କେବେ ଦିନେ ବାପାଙ୍କୁ ମାରିନାହିଁ। ଜେଜେମା ସବୁବେଳେ ମାଆକୁ ଗାଳି କରେ, ବହୁତ କଥା କହେ। ଆଉ କହେ, ଏଇଥର ପୁଅଟିଏ ଘରକୁ ନ ଆସିଲେ ତୁ ଆଉ ଆସିବୁ ନାହିଁ। ସେଇ ଡାକ୍ତରଖାନାରେ ମରିବୁ। ମୁନି ପିଲା ଲୋକ, ତା କୋମଳ ମନ ତଳେ ଆକାଶରେ ଥିବା ତାରା ପରି ଅସଂଖ୍ୟ ପ୍ରଶ୍ନ। ମୁନି ଭାବେ, ବୋଉ କାହିଁକି ସବୁବେଳେ ଏକା ଜନ୍ମ କରୁଛି? ବାପା କାହିଁ ଜନ୍ମ କରୁନାହାନ୍ତି? ଏସବୁ ବୋଉଙ୍କୁ ପଚାରିଲେ ବୋଉ କହନ୍ତି, ପୁଅମାନେ କ'ଣ ଜନ୍ମ କରନ୍ତି? ମୁନି କହିଲା, ବୋଉ ଯଦି ମାଡ଼ ଖାଇବ ଝିଅ, ପିଲା ଜନ୍ମ କରିବ ଝିଅ, ଘର କାମ କରିବ ବି ଝିଅ, ତେବେ ଜେଜେମା, ଜେଜେବାପା, ବାପା ସମସ୍ତେ କାହିଁକି ପୁଅ ପୁଅ ହେଉଛନ୍ତି? ଜେଜେମାଆଙ୍କୁ ପଚାରିଲେ କୁହନ୍ତି, ନାତି ମୋ କୂଳ ବଢ଼ାଇବ, ମୋ ପୁଅ ମୁହଁରେ ନିଆଁ ଦେବ। ଝିଅ କ'ଣ କରିବ? ସେ ତ ପର ପରିବା। ନିଆଁ ଦେଲେ ତ ମୁହଁ ପୋଡ଼ିଯିବ। ତେବେ ବି ପୁଅ ବୋଉ କିଛି ନ କହି ଚୁପ୍ ରହିଯାଏ। ମୁଁ ପଚାରିଲେ କିଛି ବି କହେନି। ତା ଆଖିରୁ ଲୁହ ପୋଛି ମୋ ମୁହଁକୁ ଆଉଁସି ଦେଇ ମା ଲୋ ଧନ ଲୋ କହି କହେ, ମୁଁ ଯଦି କେବେ ତୋ ପାଖରେ ନ ରହିବି, ତୁ ଆମର କାନ୍ଦିବୁ ନାହିଁ। ମନ ଦେଇ ପାଠ ପଢ଼ିବୁ, ଦୁଷ୍ଟାମି କରିବୁ ନାହିଁ। ତୁ ମୋ ସୁନା ମା ପରା, ମୋ କଥା ମାନିବୁ। ମୁଁ ବୋଉକୁ ପଚାରିଲି, ତୁ ମୋତେ ଛାଡ଼ି କୁଆଡ଼େ ଯିବୁ ଯେ? ତୁ ଯୁଆଡ଼େ ଯିବୁ ମୁଁ ବି ଯିବି ତୋ ସାଥିରେ। କିନ୍ତୁ ବୋଉ କହେ, ତୋର ଏଥର ଯଦି ଭାଇଟିଏ ନ ହୁଏ ତୋ ବାପା ମୋତେ ରଖିବେ ନାହିଁ। ମାମୁଁ ଘରେ ନେଇ ଛାଡ଼ିଦେଇ ଆସିବେ। ମୁନି କହେ, କାହିଁକି? ଭଉଣୀ ହେଲେ କ'ଣ ଅସୁବିଧା? ଯିଏ ଆସିବ ସେ ତ ମୋତେ ଦିଦି ବୋଲି ଡାକିବ, ମୋ ସାଙ୍ଗେ ଖେଳିବ। ମୁନି ପଚାରିଲା, ସେ କେବେ ଆସିବ ବୋଉ? ବୋଉ କାନ୍ଦି କାନ୍ଦି କହେ, ଆସିବ ସେ ବହୁତ ଶୀଘ୍ର, ଆଉ ତୋ ସହିତ ଖେଳିବ। ଏମିତି ଅନେକ ପ୍ରଶ୍ନ କରେ ମୁନି ତା ବୋଉକୁ। ହେଲେ ଆଜି ଡାକ୍ତରଖାନା ବେଡ଼ରେ ବୋଉ ଚୁପଚାପ ଶୋଇଛି ଆଖି ବନ୍ଦ କରି। ସୁନ୍ଦର ଚାନ୍ଦ ପରି ଦିଶୁଥିବା ମୁହଁଟା ଆଜି ଯେମିତି ଅମାବାସ୍ୟାର ରାତି ପରି ଫିକା ପଡ଼ିଯାଇଛି। ସମସ୍ତଙ୍କ ଆଖିରେ ଅସରା ଲୁହ, ମୁହଁରେ ଦୁଃଖର ଜୁଆର। ମୁନି ବୋଉ ପାଖରେ ସେମିତି ବସିଥାଏ ତା ମୁହଁକୁ ଚାହିଁ। ଦାଦା ଆସି ମୁନିକୁ କୋଳେଇ ନେଇ କହିଲେ, ମା କ'ଣ ଖାଇବୁ? ମୁନି କାନ୍ଦି କାନ୍ଦି କହିଲା, ଦାଦା ଦେଖ, ବୋଉ ମୋ ସହିତ କଥା ହେଉନି। ବୋଉ କହିଥିଲା ମୋର ଗୋଟେ କୁନି ଭାଇ ନହେଲେ କୁନି ଭଉଣୀ ଆଣିଦେବ। ହେଲେ ଦେଖ, ଆଜି କଥା ହେଉନି ମୋ ସହିତ ବୋଉ। କିଛି କହୁନି। ଦାଦା କୁହନା ବୋଉ ମୋ ସହ କଥା ହେବ। ମୋର ଭାଇ ଦରକାର ନାହିଁ। ମୋ ବୋଉ ମୋ ସହ କଥା ହେବ କୁହ, ଦାଦା କୁହ। ମୁନିର ଏମିତି କଥା ଶୁଣି ମୁନି ଦାଦାଙ୍କ ଆଖିରୁ ଲୁହ ଦୁଇ ଟୋପା ଝରି ପଡ଼ିଲା। ଆଉ ଦାଦା କହିଲେ, ତୋ ବୋଉ ଭାଇଟେ ଆଣିବା ପାଇଁ ଠାକୁରଙ୍କ ପାଖକୁ ଯାଇଛି। ଆଉ ତୁ ଯେତେବେଳେ ଖୋଜିବୁ ତୋ ବୋଉ ତୋ ପାଖକୁ ଆସିବ। ତୁ ଚଗଲା ହେଲେ, ପାଠ ନ ପଢ଼ିଲେ ବୋଉ ଆସିବ ନାହିଁ। ମୁଁ ଦୁଷ୍ଟ ହେବିନି, ମୁଁ ପାଠ ପଢ଼ିବି, କେବେ ଅଳି ଅଝଟ କରିବି ନାହିଁ। ଦାଦା ତୁମେ କୁହ ବୋଉକୁ ମୋ ସହ ସିଏ କଥା ହେଉ। ମା ଲୋ ବୋଲି ଥରେ ଡାକୁ। ମୁନି ଭାରି ଅବୁଝା ଆଉ ଅସ୍ଥିର ହୋଇଗଲା। କେମିତି ବୁଝାଇବେ ଦାଦା ତାକୁ ବୁଝିପାରିଲେ ନାହିଁ। ଦାଦା ମୁନିକୁ କହିଲେ, ତୋ ବୋଉ ଭାଇଟେ ଆଣିବା ପାଇଁ ଠାକୁରଙ୍କ ପାଖକୁ ଯାଇଛି। ମୁନି କହିଲା, ଭାଇ ଆଣିବା ପାଇଁ କ'ଣ ଠାକୁର ପାଖକୁ ଯିବାକୁ ପଡ଼େ ଦାଦା? ଦାଦା ଧୀର ସ୍ୱରରେ କହିଲେ, ହଁ ରେ ମା, ହଁ। ଯେଉଁ ଜାଗାରୁ କେବେ କେହି ଫେରି ନାହିଁ, ଆଉ ଫେରିବ ବି ନାହିଁ। ଏତିକି କହି ମୁନିର ଦାଦା ଚାଲିଗଲେ। ମୁନି ନିର୍ବାକ ହୋଇ ବେଡ଼୍ ପାଖରେ ସେମିତି ଚାହିଁ ରହିଥାଏ ବୋଉକୁ। କାନ୍ଦି କାନ୍ଦି ଡାକୁଥାଏ, ବୋଉ, ଏ ବୋଉ, ଉଠୁନୁ, ଘରକୁ ଯିବା ପରା। ମୋତେ ଭୋକ କଲାଣି। ତୁ ଖାଇବା ପାଇଁ ଦେବୁ ପରା। ଉଠ ଏ ବୋଉ। ନର୍ସ ଆସି ମୁନି ମୁହଁକୁ ଆଉଁସି ଦେଇ କହିଲେ, ତୋ ବୋଉ ଆଉ ଉଠିବେନି ରେ ମା', ସେ ମରିଯାଇଛନ୍ତି। ମୁନିର କଅଁଳ ମନ ତଳେ ସମୁଦ୍ରର ଢେଉ। ମନେ ମନେ ଭାବିଲା, ମଲେ କ'ଣ ଉଠନ୍ତି ନାହିଁ? ମଲେ କୁଆଡ଼େ ଯାଆନ୍ତି? ଦାଦା କହିଥିଲେ ବୋଉ ଠାକୁର ହୋଇଯାଇଛି। ହେଲେ ଠାକୁର ହୋଇ କେଉଁଠି ରୁହନ୍ତି? ପୁଅ ଜନ୍ମ ପାଇଁ କ'ଣ ମରିବାକୁ ପଡ଼େ? ବୋଉ ଯେମିତି ପୁଅ ପାଇଁ ଠାକୁର ହୋଇଗଲା, କ'ଣ ସେମିତି ମୁଁ ବଡ଼ ହେଲେ ବୋଉ ପରି ପୁଅ ଜନ୍ମ ପାଇଁ ମୋତେ ଠାକୁର ହେବାକୁ ପଡ଼ିବ? ଆଜିର ନାରୀ କାଲିର ଭବିଷ୍ୟତ। ଆଜିର ନାରୀ ସମାଜ ପାଇଁ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ହେଲେ ମଣିଷ ଆଜି ବି ରକ୍ଷଣଶୀଳ ଚିନ୍ତାଧାରାକୁ ଜାବୁଡ଼ି ଧରିଛି ନିଜ ଭିତରେ। ସୁନ୍ଦର କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।